ପାଗଲିଙ୍କ ଜମିକୁ ନେଇକି ଏତେ ସବୁ କଥା। ଆମକୁ ଲାଗୁଥିଲା ଯେ କାହ୍ନୁ ପାଗଲିଙ୍କୁ ଭଲ ପାଆନ୍ତି, କିନ୍ତୁ ନା, ତାଙ୍କର ନଜର ତାଙ୍କ ଜମି ଉପରେ। ପାଗଲିଙ୍କୁ ଛାଡ଼ି ତାଙ୍କର ଅନ୍ୟମାନଙ୍କ ସହିତ ମଧ୍ୟ ସଂପର୍କ, ସେ ସମ୍ପର୍କରୁ ସେ ମଧ୍ୟ ଧୋକା ଖାଇଛନ୍ତି, କିନ୍ତୁ ସେଥିରେ ସେ ବାଦ ପଡ଼ିନାହାନ୍ତି, ପୁଣି ନୂତନ ସଂପର୍କ ସେ ଗଢ଼ିବାରେ ଲାଗିଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କର ପାଗଲିଙ୍କୁ ଛାଡ଼ି ଆହୁରି ଦୁଇ ଜଣଙ୍କ ସହିତ ମଧ୍ୟ ସଂପର୍କ, କିନ୍ତୁ ତାଙ୍କର ଲାଇଫ୍ର ଶେଷ ସ୍ୱପ୍ନ କିମ୍ବା ଶେଷ ଇଚ୍ଛା ହେଉଛି କି ସେ କେମିତିକା ଜୋର ଜବରଦସ୍ତ ହଉ ପଛେ ପାଗଲିଙ୍କ ଠାରୁ ସେ ଜମିଟାକୁ ନିଶ୍ଚୟ ନେବେ। ୟା ତ ନିଶ୍ଚୟ ଜମିଟା ଆପଣ ନେବେ।
ହଁ। ହଁ।
ଇଏ ଆଜି ଆସିଛି ଏଇଠି କାହିଁକି ନା ସମସ୍ତଙ୍କର ଗୋଟେ ପବ୍ଲିକ ଧାରଣା ଯେ ଏ ମଞ୍ଚ ସ୍ୱାମୀ ସ୍ତ୍ରୀକି ମିଶାଇ ଦେଉଛନ୍ତି, ମିଶାଇବାରେ ସକ୍ଷମ ବହୁତ ହେଉଛନ୍ତି।
ହୁଁ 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 ବାସ୍ ବାସ୍ ବାସ୍।
ତେଣୁ ଏଇ ଆଶା ନେଇକି ଆସିଛି ଯେ ଏ ମଞ୍ଚକୁ ଗଲେ ମୋତେ ମୋ ସ୍ତ୍ରୀ ପାଖକୁ, ମୋ ସ୍ତ୍ରୀକୁ ମୋ ପାଖକୁ ପଠେଇଦେବେ, ମିଠା ଖୁଆଇଦେବେ, ତାହେଲେ ମୋ ସ୍ତ୍ରୀ ମୋ ପାଖକୁ ଆସିଗଲେ ମୁଁ ତାର ସମ୍ପତ୍ତିଟା ପାଇଯିବି।
ଗୋଟେ ମିଠା ଖୁଆଇଦେବେ, ଇଏ ହେଇଯିବେ, ବାସ୍ ବାସ୍ ବାସ୍, ପାଇଯିବି। ଆଉ
କ'ଣ ହେଲା?
ଏଇଟା ହିଁ ତାର ଗୋଲ୍।
ଏଇଆ ତ, ଏଇଆ ଥିଲା ତମର ଆଶା?
ଏ ଗୋଲ୍ ନେଇକି ଆସିଛି ଆଣ୍ଡ ଏ ମଞ୍ଚକୁ ସେ ଦୁର୍ବ୍ୟବହାର
ହଁ, ମାସେ 2 ମାସ ଖଣ୍ଡେ ମଦ ପିଇବା ଛାଡ଼ିଦେନେ ସିଏ ବୁଝିଯିବ।
ନା ନା, ତୁମେ ଆଜି ଏଠିକୁ ଯୋଉ ଆସିଥିଲ କ'ଣ ମିଶିବା ଆଶାରେ ଆସିଥିଲ ତା ସାଙ୍ଗରେ?
ହଁ।
ଆପଣଙ୍କ ଘରେ କିଏ କିଏ?
ମା ଅଛନ୍ତି ଖାଲି, ବାପା ନାହାନ୍ତି।
ଆଉ ଆଉ
ଗୋଟେ ଭଉଣୀ ଅଛି।
ଭଉଣୀଙ୍କ ବାହାଘର ହେଇଯାଇଥିବ।
ଭଉଣୀ ବାହା ହେଇଛି,
ହଁ, ବାହା ହେଇଯାଇଛି।
ଆଉ ଦୁଇ ଭାଇ ଭଉଣୀ, ଆଉ କେହି ନାହାନ୍ତି?
ହଁ। ନା।
ଆଚ୍ଛା, ସେମାନେ କିଛି କହୁନାହାନ୍ତି? ସେମାନେ କିଛି କହୁନାହାନ୍ତି?
ନା, ସେମାନେ କିଛି କହିବେନି।
ସେମାନେ କିଛି ଇଣ୍ଟରଫିୟର କରୁନାହାନ୍ତି?
ନା, ସେମାନେ କିଛି କହିବେନି।
ତମକୁ କିଏ ଖାଇବାକୁ ଦେଉଛି କି ଏବେ?
ଇଏ ତ ସେମାନଙ୍କୁ ଆହୁରି ଗାଳି ଦେବ ଆଉ କୋଉଠି ରହିବି।
ଝିଅକୁ ଯେଉଁ ରଖିଛି ସେଇଠି ଯାଇ ଖାଇବି। ସେ ଯେଉଁ ଝିଅକୁ ରଖିଛି।
ଓ ସିଏ
ହଁ, ଆନନ୍ଦପୁରରେ ସେ ଝିଅ।
ଝିଅ ରଖିଛନ୍ତି, ସେ ଆପଣଙ୍କୁ ପୋଷୁଛି।
ସେତେବେଳେ
ଆପଣଙ୍କ ନିଜର ଜମି କିଛି ନାହିଁ? ମାନେ ମା ଅଛନ୍ତି, ଭଉଣୀ ଅଛନ୍ତି, ଯେମିତି ଆପଣଙ୍କ ବାପା ଘର ତରଫରୁ ଜମି କିଛି ନାହିଁ?
ନା, ମୁଁ ତାକୁ
ତାଙ୍କର ଆଜ୍ଞା ଜମି ବି କିଛି ନାହିଁ। ସିଏ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡରେ ଘର କରିକି ଝୁମ୍ପୁଡ଼ି କରିକି ରହୁଛନ୍ତି, ଜମି କିଛି ନାହିଁ ତାଙ୍କର।
ଆଚ୍ଛା, ହୁଁ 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 ଆପଣଙ୍କର ଇଚ୍ଛା କ'ଣ କୁହନ୍ତୁ? ଆପଣ ଆପଣଙ୍କ ସ୍ୱାମୀଙ୍କ ସହିତ ମିଶିକି ରହିବା ପାଇଁ ଚାହୁଁଛନ୍ତି?
ନା, ମୋର ଅଲଗା ରହିମି, ମୁଁ ତା କତିରେ ରହିମି। ମୁଁ ଛାଡ଼ିଦେଲେ ଛାଡ଼ିଦେବ ପଛେ, ମୁଁ ରହିବିନି। ମୁଁ ତାର ମୁଁ ପଇସା ମୋର ଚୋରି କରି ନେଇଯିବ, ଏଇ ଜମି ବନ୍ଧା ପକେଇବ, ସେ ଜମି ବନ୍ଧା ପକେଇଲେ ସିଏ ନେଇକିନା ପଳେଇବ, ଆଉ ସେଇଭଳିଆ କରିବ।
ଆଉ ଜଣେ କାହାକୁ ଦେଇଦେବ?
ମୁଁ ଦେମିନି ଟୋଟାଲି, ମୁଁ ତା କତିରେ ରହିମିନି। ମୋ ଛୁଆ ଦୁଇଟାକୁ ଦେଖିନେବି, ରହିମି।
ସାର୍, କ'ଣ ଦଣ୍ଡ କ'ଣ ଦିଆଯାଇପାରିବ? ନା, ମୁଁ ଏଥିପାଇଁ ଦଣ୍ଡ କଥା ଏଥିପାଇଁ କହୁଛି, କମ୍ ସେ କମ୍ ସେ ଦଣ୍ଡ କଥା ବୁଝିକି ବୁଝିଯିବେ
ଚାବି ରହିଲା ତା ଚବା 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 ଚବା
ସେ ବୁଝିବନି,
ଶୁଣିକି।
ଚାବି ଅଛି ତା ପାଖରେ।
ବୁଝିବନି।
ହୁଁ
ସିଏ ତା ଉପରେ ଯେଉଁ ପ୍ରକାର ହେଲେ କେସ୍ କରିପାରିବ, ତାର ଏକ୍ସଟ୍ରା ମ୍ୟାରିଟାଲ ରିଲେସନସିପ୍ ବିଷୟ ନେଇକି ଡୋମେଷ୍ଟିକ୍ ଭାଇଲେନ୍ସରେ ଦେଇପାରିବ, ଆଇପିସିରେ କେସ୍, କ୍ରିମିନାଲ କେସ୍ ବି କରିପାରିବ, ଆଉ ତାକୁ ଯେଉଁ ଧମକଉଛି ମାରୁଛି ତାର ପାଇଁ ବି ସେ କରିପାରିବ।
ଏକ୍ସଟ୍ରା ମ୍ୟାଟର ସ୍ତ୍ରୀ ଧନ ଉପରେ ବି ଆମର କେସ୍ କରିହବ ନା, ସ୍ତ୍ରୀ ଧନ
କିନ୍ତୁ କଥା ହେଲା ସିଏ ଯଦି କରିବ ଇଏ ନିଶ୍ଚିତ ଭାବେ
ଇନିସିଏସନ
ମାନେ
ଦଣ୍ଡ ପାଇବ।
ତମ
ଆପଣ ତାଙ୍କୁ
ହଁ,
ଆଡୁ ନବାର ଅଛି
ଧନ୍ୟବାଦ ଦେବା କଥା, ସେ ଏତେ ବଢ଼ିଆ ଯେ ଆପଣ ନାଁରେ କୌଣସି ପୋଲିସ କେସ୍ କରିନାହାନ୍ତି, ନା କ'ଣ କହୁଛନ୍ତି ଭାଇ? ମାନେ ସେ କୌଣସି ପ୍ରକାର ପୋଲିସ କେସ୍ କରିନାହାନ୍ତି। ମୋତେ ଲାଗୁଛି ଯଦି ପୋଲିସ କେସ୍ କରିଥାନ୍ତେ ବୋଧେ ଏଇ ମଞ୍ଚରେ ଆପଣ ଏପର୍ଯ୍ୟନ୍ତ ଯେଉଁ ଉଚ୍ଚ ଆକାଂକ୍ଷା ନେଇକି ଆସିଥିଲେ ଯେ ଏଠି ମିଶିଯିବି, ତାପରେ ଘରେ ନେଇକି ଜମି କାଗଜପତ୍ର ଚୋରି କରିନେବି, ଆପଣ ଏଇଠି ବସିପାରିନଥାନ୍ତେ। ଆପଣ ସେ ତାଙ୍କୁ ଧନ୍ୟବାଦ ଦେବା କଥା ଯେ ପୋଲିସ କେସ୍ କରିନାହାନ୍ତି। ସେ କିନ୍ତୁ କହିଲେ, ସର୍ବସମ୍ମୁଖରେ କହିଲେ ସେ ଆପଣଙ୍କ ସହିତ ରହିବା ପାଇଁ ଚାହାନ୍ତି ନାହିଁ। ସେ ଜମି କାଗଜପତ୍ର ଗୋଟେ ସୁରକ୍ଷିତ ଜାଗା ରଖିବେ, ନହେଲେ ବ୍ୟାଙ୍କ ଲକର୍ ରଖିବେ, କେଉଁଠି ବି ସେ ରଖିପାରନ୍ତି, ଯେଉଁଠିକି ଆପଣ ଆଉ ଆଣିପାରିବେନି। ମୁଁ ମ୍ୟାଡ଼ାମକୁ ଅନୁରୋଧ କରିବି ଟିକେ ଠିକ୍ ବ୍ୟବସ୍ଥା କରିଦେବେ ଯେମିତିକି ଚୋରି ନ ହୁଏ ତାଙ୍କ ଜମି କାଗଜପତ୍ର।
ଆଜ୍ଞା।
କାରଣ ମୁଁ ସେ ଯେମିତି କହିଲେ ସାର୍, ଜମି ଗୋଟେ ଦେଇଦେଲେ, କାଗଜପତ୍ର ଦେଲେ, ପଇସା ନେଲେ ଜମି ହେଇଯିବ? ହେବନି, କିନ୍ତୁ ହଇରାଣ ତ ହେଇଯିବ କିଛି ଦିନ ପାଇଁ, ଅଧିକା ଅଯଥା ଟେନସନ୍।
ଅଯଥା ଟେନସନ୍ ଗୁଡ଼ା।
ସେ ସେମିତି ନ ହୁଅନ୍ତି, ସେଇ ଜମି କାଗଜପତ୍ର ସୁରକ୍ଷା ଟିକେ ଆପଣ ନିଅନ୍ତୁ, କେମିତି ସୁରକ୍ଷିତ ରହିବ। ଆଉ କ'ଣ କହିବେ ଆପଣ? ଜମି କାଗଜ ପାଇବେନି
ବୁଝେଇବି, ସେ ଦେବ।
ନା, ସେ ମନା କଲେ ବୁଝିବେନି,
ବୁଝିବ, ସେ ମଦ ପିଇବା ଛାଡ଼ିଦେଲେ ସେ ବୁଝିବ।
ଦେମି ନାହିଁ।
ସରିଲା କଥା।
ନେମି ତ ଆଉ।
ଜମି ନିଶା ଛାଡ଼ିବ ନା ଜେଲ୍ ଯିବ, ନିଜେ ଡିସାଇଡ୍ କର କ'ଣ କରିବ।
ଜମି ନିଶା ଛାଡ଼ିଦେବି, ବାହାରକୁ ଯିବି କାମ କରିବା ପାଇଁ।
ଛାଡ଼ିଦେବ ଟି? ଯାଅ, ନହେଲେ ଜେଲ୍ ଯିବାଟା ଥୟ।
ପଇସା କିଛି ଆଣିକି ତାପରେ
ନାଇଁ, ଶୁଣ, ତୁମେ ଯଦି ମନ ପରିବର୍ତ୍ତନ କରିବ ହୃଦୟରୁ, ତାହେଲେ ତମେ କାମ କର, ବାହାରକୁ ଯାଅ କାମ କର କି ଘରେ ରହି କାମ କର, ଯେଉଁଠି ବି କାମ କର,
ବାହାରକୁ ଯାଇ କାମ ଫାମ କରିକି।
କରିକି ନିଜେ ଗୋଟେ ଜମି କିଣ।
ଗାଁରେ ରୁହ କି ଅନ୍ୟ ଗାଁକୁ ଯାଇକି କାମ କର, କାମ କର, ରୋଜଗାର କର, ଟଙ୍କା ରଖ, ତାପରେ ତାକୁ ତା ହାତରେ ଦିଅ ଟଙ୍କା।
ବୁଝିଲ? ତମେ ତ ପ୍ରତିଦିନ ରଖିପାରିବନି, ଯାହା ରୋଜଗାର କରୁଥିଲ ତା ପାଖକୁ ଟଙ୍କା ପଠାଅ, ବୁଝିଲ କି?
ହଁ।
ଟଙ୍କା ସେ ପାଇଲା ପରେ ଯଦି ଝିଅର ବାହାଘର ପାଇଁ ଟଙ୍କା ତୁମେ ରୋଜଗାର କରିକି ତା ପାଖରେ ରଖିପାରିବ, ତାହେଲେ ତାର ବିଶ୍ୱାସ ଆସିବ, ସେ ତୁମ ପାଖକୁ ଫେରିବାକୁ ଆସ। ତୁମର ବଦଳିଲା ବେଳିକି ସେ ଜାଣିଲେ ତାପରେ ସେ ତୁମ ପାଖକୁ ଆସିବ, ବୁଝିଲ?
ସେ ଫେରିବେ। ସେ ଯେଉଁ ଜମି ଆଶା ସେଇଟା ଭାବନ୍ତୁନି, ଜମି ଦିଆହେବନି।
କିନ୍ତୁ ଜମି କେବେ ଦିଆହବନି।
ଆପଣ ନିଜ ରୋଜଗାରରେ ଗୋଟେ ଜମି କିଣନ୍ତୁ, କିଣିପାରିବେନି?
ସେଇଟା ତମ ମନରୁ ଯେଉଁ ତମେ ରଖିଛ, ଶୁଣ
ଚେଷ୍ଟା କରିବି ବାହାରକୁ ଯିବା ପାଇଁ ଆଉ। ସେଥିପାଇଁ ବାହାରକୁ ଗଲେ କିଛି ପଇସା ଦରକାର ଅଛି, ତା ପାଖରୁ ମାଗିକି ନେବି ଆଉ।
ସେ ଜମିଟା ବିକିଦେଲେ ଯିବେ ଆଉ ନେଇକି।
କାନୁ,
ଆଉ
ଏ ଦେଖୁନାହାନ୍ତି।
ତମ ମନରେ ଯେଉଁ ରଖିଛ ଯେ ମୁଁ ତା ଜମି ନେବି, ଯେମିତି ହେଲେ ନେବି, ଟଙ୍କା ମୁଁ ନେଇଯିବି, ଏଇଟା ତମ ବାହାର କର ମନରୁ, ପୁରା ବାହାର କରିଦିଅ,
ଏଇଠି ଲେବର ଖଟିକି ଯେତିକି ପଇସା ଇନକମ୍ କର ସେଇଟା ନେଇକି ବାହାରକୁ ପଳେଇବ।
ବୁଝିଲ କି?
ନାଇଁ ରାଜଲକ୍ଷ୍ମୀ ମ୍ୟାଡ଼ାମ, ଆପଣ ପୁରା ଦେଖିବେ, ସେ ଜମି ନିଶା ଯଦି କରିବ ତା ନାଁରେ କେସ୍ ତାକୁ ଲଗେଇ କରିବେ।
ତାହେଲେ
ଆଜ୍ଞା
ନାଇଁ, ସେ ଖଟିବ, ପରିଶ୍ରମ କରିବ, ଜମି ପିଲାଙ୍କ ନାଁରେ ରହିବ। ଠିକ ଅଛି ନା ନାଇଁ?
ତାର ଥାନାକୁ ବହୁତ ଡର,
ହଁ,
ଜମି ତମେ
ଥାନାକୁ ବହୁତ ଡର। ସେ ତାରି ଉପରେ ଖାଲି ମାମତକାର ଦେଖାଏ, ନହେଲେ ଥାନା ବାଲା ଥରେ ଗାଳି ଦେବେ ସେ ପୁରା ସାଇଲେଣ୍ଟ ହେଇକି ରହିବ।
କ'ଣ କହୁଛନ୍ତି? ଥାନା ବାଲାଙ୍କୁ କହିବୁ?
ନା, ବାହାରକୁ ଯାଇକି କାମ କରିବି ଆଉ କହିବି
ଆଉ ଜମି କଥା କହିବ, ଆମେ ଯାଇକି ଏଫଆଇଆର ତମ ନାଁ ଦେମୁ ଥାନାରେ।
ଆଉ କେବେ ଜମି କଥା କହିବେ?
ନା।
ପୁରା ନିଜେ ନିଜେ କୁହନ୍ତୁ।
ଚେଷ୍ଟା କରିବି, ଭଲ ହେଲେ ବାହାରକୁ ଆସିଲେ
ତାପରେ
ତାକୁ କହିବି ଆଉ କିଛି ପଇସା ଦେବ, ଦେଲେ କିଣିବି ଆଉ ଗ୍ରୁପ୍ ଗୋଟେ କରିବି ଆଉ।
ନାଇଁ ନାଇଁ, ସିଏ କିଛି ଦବନି।
ସେଇଟା ଭୁଲିଯା, ସେଇଟା ଭୁଲିଯାଅ, ସେଇଟା ଆଉ କେବେ କହିବିନି ବୋଲି କୁହ।
ମୁଁ କାହିଁକି ପଇସା ଦେମି ମୁଁ?
ସାର୍
ନା, ବାହାରକୁ ଯାଇ କାମ କରିବି ଆଉ।
ତାହେଲେ ସେ ବଡ଼ ପାଟିରେ କୁହ, ସମସ୍ତେ ଶୁଣନ୍ତୁ।
ହଁ, ବାହାରକୁ ଯାଇ କାମ କରିବି।
ଜମି କଥାରେ ପଶିବିନି।
ଆପଣ ବାହାରକୁ ଯାଇ କାମ କରନ୍ତୁ, ପଇସା ରୋଜଗାର କରନ୍ତୁ।
ହଁ
ରୋଜଗାର କରିକି ଝିଅ ବାହାଘର ପାଇଁ, ଯେହେତୁ ଆପଣ ନିଜ ସନ୍ତାନମାନଙ୍କ ପାଇଁ, ସନ୍ତାନ ସନ୍ତତିଙ୍କ ପାଇଁ କୌଣସି ପ୍ରକାର ପଦକ୍ଷେପ ନେଇନାହାନ୍ତି, କୌଣସି ପ୍ରକାର ଦାୟିତ୍ୱ ନେଇନାହାନ୍ତି, ଆପଣ ନିଜ ପିଲାଙ୍କର ଖର୍ଚ୍ଚ, ବାହାଘର ଖର୍ଚ୍ଚ, ପାଠପଢ଼ା ଖର୍ଚ୍ଚ, ରହିବା ଖର୍ଚ୍ଚ, ସମସ୍ତ ବିଷୟ ଯାହାକି ସେ ଆଜି ପର୍ଯ୍ୟନ୍ତ ଏକୁଟିଆ ବହନ କରିଛନ୍ତି, ସେ ଆପଣ କରିବେ।
କିଛି ଦାୟିତ୍ୱ ନେଇନାହାନ୍ତି
ଏଥର ସବୁ ପଇସା ଦେଲା ପରେ ତାପରେ ଯାଇ ଆପଣ ମିଶିକି ରହିବାର ଯୋଗ୍ୟତା ହାସଲ କରୁଛନ୍ତି। ତାପରେ ତା ସହିତ ଆଉ ଗୋଟେ କଥା ଅଛି, ଖାଲି ତ ରୋଜଗାର କଲେ ହେବନି, ଅନ୍ୟ ଯେଉଁ ସମ୍ପର୍କ ଗୁଡ଼ିକୁ ଆପଣ କାଟିବାକୁ ପଡ଼ିବ।
ଅନ୍ୟ ସେଇଟା କାଟିବ।
ସାର୍, ପିଲା ହେବ, ସେଇଟା ହେଇସାରିଲେ ଯାଇକି ଯିବି ଆଉ। ଜଣଙ୍କର
କ'ଣ ହବ?
କେଉଁ ପିଲା ହେବ?
ସେ ଆନନ୍ଦପୁରରେ ଯେଉଁ ଝିଅଟା ଅଛି, ତାର ପିଲା ହେବ।
ହଁ, ଯା ତୃତୀୟଟା ହେଲା
ତୃତୀୟ ତାଙ୍କର ପିଲା ହେବ।
ତାର ବି ପିଲା ହବ?
ପିଲା ହେବ, ସେଇଟା ହେଇସାରିଲେ।
ଏ ତମେ ମ୍ୟୁଜିୟମରେ ରହିଯା।
ତାହେଲେ ଆଜି ମାନେ ଏଠି ମୁଁ ଆପଣଙ୍କୁ ଅନୁରୋଧ କରିବି, ଆଉ ଏଇ କଥାରେ ମୁଁ ଆଜିର ଅଧ୍ୟାୟକୁ ସମାପ୍ତ କରିବା ପାଇଁ ଚାହିଁବି। ଆଜି ଆମର ଜଣେ ଏମିତି ଜଣେ ସ୍ୱାମୀଙ୍କ ସହିତ ଦେଖା ହେଲା, ଅଜବ ଗଜବ ସ୍ୱାମୀ, ଯିଏକି ଜଣେ ସ୍ତ୍ରୀଙ୍କର ସ୍ୱାମୀ ନୁହଁ, ଗୋଟେ ଜମିର ସ୍ୱାମୀ ହେବା ପାଇଁ ବହୁତ ପସନ୍ଦ କରନ୍ତି।
ସବୁ ସ୍ତ୍ରୀଙ୍କର ଜଗନ୍ନାଥ ସ୍ୱାମୀ।
ତାଙ୍କର ଉଚ୍ଚ ଆକାଂକ୍ଷା, ଆଶା ସବୁଗୁଡ଼ିକ ସେ ଜମିକୁ ନେଇକି। କେବଳ ସେତିକି ନୁହଁ, ତାଙ୍କର ବିଭିନ୍ନ ଜଣଙ୍କ ସହିତ ସମ୍ପର୍କ ମଧ୍ୟ ଅଛି, ଆଉ ତାଙ୍କର ଚାରିତ୍ରିକ ଦୋଷ ମଧ୍ୟ ରହିଛି।
ଅନେକ ଚରିତ୍ର,
କିନ୍ତୁ ଆମେ ତାଙ୍କୁ ବହୁତ ସମୟ ଧରି ଚେଷ୍ଟା କଲୁ, କିନ୍ତୁ ତାଙ୍କର ଜୀବନର ଇଚ୍ଛା ରହିଛି, ସର୍ବଶ୍ରେଷ୍ଠ ଇଚ୍ଛା ଯେ ସେ କି ଜମିଟାକୁ କେମିତି ନେବେ, ଆଉ ସେ ଜମିର ପଇସା ତାଙ୍କ ପାଇଁ ଆଉ ତାଙ୍କର ଯେଉଁମାନେ ଅଛନ୍ତି ଯାହାଙ୍କ ସହିତ ତାଙ୍କର ବହୁତ ସମ୍ପର୍କ ଅଛି ଅନ୍ୟମାନଙ୍କ ସହିତ, ସେଇଠି ସେ ପଇସାକୁ ଖର୍ଚ୍ଚ କରିବେ।
ଜୀବନର ଶେଷ ଲକ୍ଷ୍ୟ,
ତାଙ୍କର କୌଣସି ପ୍ରକାର ଇଚ୍ଛା ନାହିଁ ଯେ ସେ ତାଙ୍କର ପ୍ରଥମ ସ୍ତ୍ରୀଙ୍କ ସହିତ କେମିତି ମିଶିକି ରହିବେ, ପିଲାମାନଙ୍କ ଦାୟିତ୍ୱ ବହନ କରିବେ। ଆମେ ବହୁତ ଚେଷ୍ଟା କଲୁ ସମାଧାନ କରିବା ପାଇଁ, କିନ୍ତୁ ବର୍ତ୍ତମାନ ସମୟରେ ମୁଁ କେବଳ ଅନୁରୋଧ କରିବି ରାଜଲକ୍ଷ୍ମୀ ମ୍ୟାଡ଼ାମକୁ, ଯେମିତି ପାଗେଲି ମ୍ୟାଡ଼ାମଙ୍କର ଯେଉଁ ଜମି କାଗଜପତ୍ର ଅଛି ତାର ସୁରକ୍ଷା, ତାଙ୍କ ପରିବାର ସୁରକ୍ଷା ସେ ଟିକେ ଦେଖିବେ, ଆଉ ସ୍ଥାନୀୟ ଥାନା ହଉ କିମ୍ବା ଗାଁ ଲୋକ ହୁଅନ୍ତୁ, ସମସ୍ତଙ୍କୁ ନେଇକି ସେ ଯେପରି ସୁରକ୍ଷିତ ରହିବେ। ତା ସହିତ ମୁଁ ଆପଣଙ୍କୁ ମଧ୍ୟ ଏଇ ମଞ୍ଚ ଉପରେ କହିବା ପାଇଁ ଚାହୁଁଛି କାହ୍ନୁ ବାବୁ, ଯେ ଆପଣ ସତର୍କ ହେଇଯାଆନ୍ତୁ, ନିଜ ଚରିତ୍ରକୁ ବଦଳାନ୍ତୁ, ନହେଲେ ଆପଣ ଏଇ ଯେଉଁ ମୁକ୍ତ ଭାବରେ ଯେଉଁ ବିଚରଣ କରୁଛନ୍ତି, ବୁଲୁଛନ୍ତି, ଆପଣ ନିଶ୍ଚିତ ଭାବରେ ଆପଣଙ୍କ ଯେଉଁ ଭଳିଆ କାର୍ଯ୍ୟକଳାପ କରୁଛନ୍ତି, ଆପଣ ଜେଲରେ ରହିବା ପାଇଁ ପୁରା ନିଜକୁ ଯୋଗ୍ୟ ବିବେଚିତ କରୁଛନ୍ତି।
ନିଜର ଚରିତ୍ରକୁ ବଦଳାନ୍ତୁ।
ଆଉ ଆମେ ଚାହିଁବୁନୁ ଯେ ଆପଣ ସେମିତି ରୁହନ୍ତୁ, ନିଜକୁ ବଦଳାନ୍ତୁ ଆଉ ନିଜକୁ ଯୋଗ୍ୟ କରନ୍ତୁ ଗୋଟେ ଭଲ ବାପା ହିସାବରେ ଆଉ ଜଣେ ଭଲ ସ୍ୱାମୀ ହିସାବରେ।